କୁହାଯାଏ।
ଆଗରେ କିଏ ଆସୁନ ଆଗରେ।
କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ project inauguration honourable CM sir inauguration କରିଛନ୍ତି। ଆଉ ଆଜିର ଫାଷ୍ଟ ଗେଟ୍ରେ ଯେଉଁ ଦିଶା ପ୍ରୋଜେକ୍ଟ ଅଛି, ଦିଶା ପ୍ରୋଜେକ୍ଟରେ ଯେଉଁ କ୍ୟାମେରା ଲାଗିବ ଆମର ବ୍ରହ୍ମପୁର ଠାରୁ ତପ୍ତପାଣି ଘାଟ ପର୍ଯ୍ୟନ୍ତ ଆଉ ବ୍ରହ୍ମପୁର ଭଞ୍ଜନଗର, ଯେଉଁଟାକି ଗୋଟେ ହେଲା 52 କିଲୋମିଟର, ଗୋଟେ ହେଲା 80 କିଲୋମିଟର, ପୁରା କ୍ୟାମେରା ଲାଗିବ, ଯେଉଁଟାକି ସ୍ପିଡ଼ ଯେଉଁ ମୁଖ୍ୟତଃ ଯେଉଁ ଆକ୍ସିଡେଣ୍ଟ ହେଉଛି ସ୍ପିଡ଼ ପାଇଁ, ସେ ସ୍ପିଡ଼ କଣ୍ଟ୍ରୋଲ ହେବ, ଯାହାଦ୍ୱାରା ମଣିଷର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ସେଇଟା ହେଲା ମୁଖ୍ୟ ଆମର, ଯେଉଁଟାକି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ସେଇଟା, ଯେଉଁଟାକି ଏନଫୋର୍ସମେଣ୍ଟ ସ୍ପିଡ଼ ପାଇଁ କମେଇକି କଣ୍ଟ୍ରୋଲ କରିପାରିବେ।
ନିର୍ବାଚନ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କଥା ଦେଇଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା ରଖିଲେ। ଆଜି ଦିଶା 3ର ଶୁଭାରମ୍ଭ ନାଇଁ, ଆଜି ଶୁଭ ଦିଆହେଲା। ତା ଦ୍ୱାରା ବ୍ରହ୍ମପୁର ଟୁ ଭଞ୍ଜନଗର, ବ୍ରହ୍ମପୁର ଟୁ ତପ୍ତପାଣି କ୍ୟାମେରା ଲାଗିବ, ଯାହାଦ୍ୱାରା କି ସ୍ପିଡ଼ କଣ୍ଟ୍ରୋଲ ହେବ ଆଉ ଟ୍ରିପଲ୍ ରାଇଡ୍ କଣ୍ଟ୍ରୋଲ ହେବ ଆଉ ଆକ୍ସିଡେଣ୍ଟ ଯେଉଁ କମାଇବାକୁ ଯେଉଁ ପ୍ରଧାନମନ୍ତ୍ରୀ ୱାର୍ଡ଼ ଦେଇଥିଲେ, ଆଜି ସେ କଥାଟା ରଖିଲେ। ଆଉ ଏଠି ଆଉ ଗୋଟେ ଆଶୀର୍ବାଦ ଅଛି, ଏ କ୍ୟାମେରା ଲାଗୁ ଆଉ ଗୋଟେ କ୍ରାଇମ୍ ଡିଟେକ୍ସନ୍ ବି ପୋଲିସ ସହାୟତା ହେବ। ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ।
ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଖାସ କରି ପରିବହନ ଏବଂ ବାଣିଜ୍ୟ ବିଭାଗ ତରଫରୁ, ଆମର ଯେଉଁ ଦୁର୍ଘଟଣା ଘଟୁଛି, ଦୈନନ୍ଦିନ ଦୁର୍ଘଟଣାରେ ଅନେକ ଲୋକ ଧନ ଜୀବନ ଦୁଇଟା ଯାକ ଯେଉଁ କ୍ଷତି ହେଉଛି, ସେଥିପାଇଁ ସରକାର ଚିନ୍ତିତ ହୋଇ ଗୋଟେ ଅନେକ ଯୋଜନାର ଶିଳାନ୍ୟାସ କଲେ। ତନ୍ମଧ୍ୟରେ ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆଉ ଆମର ଅଟୋମେଟେଡ୍ ଫିଟନେସ୍ ସେଣ୍ଟର। ଆଉ ସବୁଠୁ ବଡ଼ କଥା ହେଲା, ଅମାନିଆ ଏବଂ ବେଆଇନ ଭାବେ ଯେଉଁମାନେ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତା ପାଇଁ ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ ହେବ। ସେଥିପାଇଁ ଆମର ଯେତିକି ଆପଣମାନେ ଦେଖୁଥିଲେ, ସମସ୍ତେ ଡ୍ରାଇଭର, ସମସ୍ତେ ଆଜି ଅନ୍ୟୁନ 500 ଡ୍ରାଇଭର ଏଇଠି ଉପସ୍ଥିତ ଅଛନ୍ତି। ତତ୍ ସହିତ ଆମର ଟ୍ରକ୍ ମାଲିକ ସଂଘ ତରଫରୁ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥାଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିଳାନ୍ୟାସ ହେଲା, ସେଥିରେ ଭର୍ଚୁଆଲ ମାଧ୍ୟମରେ ଆମର ସଂଘରେ ମଧ୍ୟ ଏହା ଉଦ୍ଘାଟନ କରାଗଲା।